ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଫେଭରେଟ୍, ଆପଣ ଭଲ ପାଉଥିବା ଶୋ ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି, audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ପୂର୍ବ ଅଧ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟର ଯୋଉଠି ଛାଡ଼ିଥିଲୁ, ଆଜି ଆମେ ପୁଣି ଏଇଠୁ ଆରମ୍ଭ କରିବୁ। ବହୁତ ଇମ୍ପ୍ରେସ୍ କରିଛନ୍ତି ଆମ ଜଜେସକୁ, ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଇଏ ମଞ୍ଚକୁ ଆସିଛନ୍ତି। ସେଇ ଆଶା ଓ ବିଶ୍ୱାସରେ ପୁଣି ଏ ଅଧ୍ୟାୟ ବି ଆମେ ଆରମ୍ଭ କରିବୁ। ଆଉ ଗୁରୁ ଦାୟିତ୍ୱ ଯୋଉ ତୁଲଉଛନ୍ତି ଆମ ତିନି ଜଣ ଜଜେସ୍, ବର୍ତ୍ତମାନ ତାଙ୍କ ଉପରେ ସେ ଦାୟିତ୍ୱ ପୁଣି ଫେରେଇ ଦେଇ ମୁଁ ଚାଲିଯିବି ବ୍ୟାକ୍ ଷ୍ଟେଜକୁ। ଆସନ୍ତୁ। କ'ଣ ଆପଣଙ୍କ ନାଁ?
ଶ୍ୟାମଳୀ ଲେଙ୍କା।
ଶ୍ୟାମଳୀ, ଆପଣ କୋଉ କ୍ଲାସରେ ଅଛନ୍ତି?
ଆଉ ମୋର ଏବେ +3 ଥାର୍ଡ଼ ଇୟର୍ ଚାଲିଛି।
+3 ଥାର୍ଡ଼ ଇୟର୍। କୋଉଥିରେ ଆପଣ +3 ଥାର୍ଡ଼ ଇୟର୍ କରୁଛନ୍ତି?
ମୁଁ ଏଇ ମ୍ୟୁଜିକ୍।
କ'ଣ ହବା ପାଇଁ ଚାହୁଁଛନ୍ତି?
ମୋତେ ବାସ୍ ଗୋଟେ ଭଲ ସିଙ୍ଗର ହିଁ ହେବାର ଅଛି, ଆଉ କିଛି ନାହିଁ। ଯେହେତୁ ମ୍ୟୁଜିକ୍ କଲେଜରେ ପଢ଼ୁଛି ତ ସେଇଥିପାଇଁ ତ ଏଇଟା।
ସେଇ ଇଣ୍ଟେନସନ୍ ଆପଣଙ୍କ ଇଚ୍ଛା ଥିଲା ନା ଘରେ କାହାର ଗୋଟେ ଅଧିକା ଇଚ୍ଛା ଥିଲା?
ମୋର ବି ଇଚ୍ଛା ଥିଲା, ଘରେ ବି ସମସ୍ତଙ୍କର ଇଚ୍ଛା ଥିଲା।
କେତେ ବର୍ଷ ହେଇଗଲାଣି ଶିଖୁଛନ୍ତି?
5 ବର୍ଷ ହେଇଯିବ ସେ।
ଯେଉଁ ଜାଗାରେ ଆଜି ଅଛନ୍ତି, ଆପଣ ଆମ ଜଜେସକୁ ଇମ୍ପ୍ରେସ୍ କରିପାରିବେ?
ହଁ, ମୁଁ ଯଦି ଭଲ ଗାଇଲି ତ ନିଶ୍ଚିତ ସେ ଇମ୍ପ୍ରେସ୍ ହିଁ ହେବେ।
ଆପଣ ମନ୍ଦ କାହିଁକି ଗାଇବେ?
ନାଇଁ, ମୁଁ ଭଲ ହିଁ ଗାଇବି, ସେଇଟା କହିଲି।
ହଁ, ଯଦି କାହିଁ କହିବେ?
ଆରେ ଯଦିଟା କହିଦେଲି ଭୁଲ।
ଡାଇରେକ୍ଟ କହିଦିଅନ୍ତୁ, ମୁଁ ଭଲ ଗାଇବି, ଜଜେସକୁ ଇମ୍ପ୍ରେସ୍ କରିବି।
ମୁଁ ଭଲ ଗାଇବି ଆଉ ଜଜେସ୍କୁ ଇମ୍ପ୍ରେସ୍ ବି କରିବି।
ମାନେ କ'ଣ, ମୁଁ ଯାହା କହିବି ସେଇଆ କହିବେ?
ନାଇଁ, ଆପଣ କହିଦେଲେ ତ, ମୁଁ ଯଦିଟା ଲଗେଇଦେଲି ତ ସେଇଟା ହିଁ।
ମୁଁ କହେ ଆଉ ସେଇଥିପାଇଁ ମୁଁ ଯାହା କହିଲି ତାପରେ ସେଇଆ କହିଲେ। ନାଇଁ, ଆପଣ ସତରେ ଆପଣ ବଢ଼ିଆ ଗାଇବେ ଜଣାପଡ଼ୁଛି। ଆପଣଙ୍କ କନଫିଡେନ୍ସ ଲେଭେଲଟା ମୋତେ ଭାରି ବଢ଼ିଆ ଲାଗୁଛି। ଏମିତି ହସି ହସିକରି ଆପଣଙ୍କର ବେଷ୍ଟ ଦେବେ ମଞ୍ଚ ଉପରେ, ଆଉ ମୁଁ ପୁରା ସିଓର, ମୋତେ ଲାଗୁଛି ଜଜେସ୍ ବି ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବେ।
Thank you sir. Thank you.
All the very best.
Thank you.
Thank you so much.
ମୁଁ ବି ନମିତା।
କ'ଣ ଗାଇବ?
ହେ ସାକାର ବ୍ରହ୍ମ।
ତୁମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। Thank you.
ଆଉ ଶୁଣିବିନି। ଶ୍ୟାମଲି, ବଢ଼ିଆ ଲାଗିଲା।
Thank you ma'am.
Shyamali ଡାକୁନି, ମୁଁ ଶ୍ୟାମଲି ଡାକୁଛି ଷ୍ଟାଇଲରେ, ହେଲା?
ହଁ, ଚଳିବ, କିଛି ଅସୁବିଧା ନାହିଁ।
ହେଲା, ମୁଁ ଡାକିବି ସ୍ପେଶାଲି ଶ୍ୟାମଲି, ଆଉ କିଏ ଡାକନ୍ତୁନି।
ଆଜ୍ଞା।
ଭଲ ଲାଗିଲା ମୋତେ, ଭଲ ଲାଗିଲା ମୋତେ, ଭଲ ଲାଗିଲା।
ଚନ୍ଦ୍ରରେ କଳଙ୍କ ଥିଲେ ତ ସୁନ୍ଦର, କିନ୍ତୁ ସଙ୍ଗୀତରେ କଳଙ୍କ ରହିଲେ ସୁନ୍ଦର ନୁହେଁ। ସଙ୍ଗୀତଟା ସବୁବେଳେ ଏକ୍ଜାକ୍ଟ ହେବା ଦରକାର।
ନା।
ଓକେ, ହଁ, ସେ ବୁଝିଥିବ, ନିଶ୍ଚିତ ଭାବରେ ବୁଝିଥିବ।
ସେ ବୁଝିପାରିଛି।
ଓକେ, ହଉ, ବଢ଼ିଆ।
ଆଜ୍ଞା।
ସେଭଳି ଆମକୁ ଏଇ ଅଡ଼ିସନରେ ବହୁତ ସମୟ ପରେ ଗୋଟେ ଡିଫରେଣ୍ଟ ଟ୍ୟାଲେଣ୍ଟ, ଆମେ ଭେରି ଭେରାଇଟି ଆଉ ବହୁତ ଗୋଟେ ଅଲଗା ଡାଇମେନସନର ଟ୍ୟାଲେଣ୍ଟ ଗୋଟେ। ମୁଁ ତମ ଗାୟନ ଶୈଳୀ, ତମର ସେ ଲାଙ୍ଗୁଏଜରୁ ମୋତେ ଲାଗୁଛି ଯେ ତମେ ଗୋଟେ ଆ ଭିତରେ ଯେମିତି କହନ୍ତିନି ଗୋଟେ ଫୋକସ୍ ଆଉ କଲଚର କରୁଛ, ମାନେ ସଙ୍ଗୀତକୁ ତମେ ତା ଭିତରେ ତମେ ହଜିଛ, ତା ଭିତରେ ଭିଜି ଯାଇଛ ପୁରା। ବାକି Yes, ମୋତେ ଲାଗୁଛି ତମେ ତମର ନିଜର ଓନ୍ ଗୋଟେ ବହୁତ ଭିତରେ ଗୋଟେ ଇଚ୍ଛା ଅଛି ତାକୁ ଜିନିଷକୁ ଆହୁରି ବେଟର ୱେରେ ପ୍ରେଜେଣ୍ଟ କରିବା ପାଇଁ।
Thank you sir. ଆଜ୍ଞା।
ଯେଉଁ ଜିନିଷ ଯେତେବେଳେ ଯାହା ଥାଏ ନା, ତମେ ଆଡ଼୍ ଅନ୍ କରିବାର ତମ ପାଖରେ ପୋଟେନ୍ସିଆଲ୍ ଅଛି। You can always add on, ମାନେ ଯେଉଁ ଜିନିଷ ଅଛି ତାକୁ ଆହୁରି ଅଧିକା ତମେ ଦେଇପାରିବ। So that is the best part of it. ଏଇ ମଞ୍ଚରେ ତମ ପାଇଁ ଏହା ଟ୍ୟାଲେଣ୍ଟ ମାନେ ଗୋଟେ ବେଞ୍ଚ ମାର୍କ ସେଟ୍ କରିବ ଅନ୍ୟମାନଙ୍କ ପାଇଁ ଯେ ନାଇଁ, ଆସିବ ମାନେ ଗୋଟେ ସେମିତିଆ ସେଇ ଲେଭେଲର ହେବା ଉଚିତ, ନହେଲେ ଏଠି ଆସିବା ସମ୍ଭବପର ନୁହେଁ। Please come.
ମୁଁ ବି ନମିତା ଅଗ୍ରୱାଲ ହେବି।
Shyamali, ଠିକ କହିଲି?
ହଁ।
ଯେହେତୁ ଆମେ ଓଡ଼ିଆ, ସେଇଥିପାଇଁ ଓଡ଼ିଶାରେ ଆମେ ଶ୍ୟାମଳୀ କହିବା।
ହଁ।
ଆଉ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବା।
Thank you so much.
କେମିତି ଲାଗୁଛି ଟିକେଟ୍ ପାଇକି?
ବହୁତ ଖୁସି ଲାଗୁଛି, ଆଉ ଏକ୍ସପ୍ରେସ୍ ବି କରିବନି, ଏତେ ଖୁସି ଲାଗୁଛି।
ଆପଣଙ୍କୁ ଲାଗୁନି ଯେଉଁ ଟିକେଟ୍ ଆପଣ ପାଇଲେ ଏଇଥିରେ ଆପଣଙ୍କର ସାଧନାର, ଯେଉଁ ସାଧନା ଆପଣ କରିଛନ୍ତି, ଯେଉଁ ପରିଶ୍ରମ ଆପଣ କରିଛନ୍ତି, ତା ଫଳ ଇଏ?
ହଁ, ମୁଁ ଯଦି ଆଜି ସତରେ ଏତିକି ସାଧନା କରିନଥାନ୍ତି, ତାହେଲେ ଏଇ ଗୋଟେ ପାହାଚ ଚଢ଼ିବା ବି ମୋ ପାଇଁ ମୁସ୍କିଲ ହେଇଯାଇଥାନ୍ତା।
ଗଡ୍ ବ୍ଲେସ୍ you. ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ପ୍ରାଉଡ୍ ଫିଲ୍ କରାନ୍ତୁ and give your best on mega audition.
ଆଜ୍ଞା। Thank you so
All the best. Thank you so much.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଈଶ୍ୱରୀ ସାହୁ।
ବାহ, ବଢ଼ିଆ ନାଁଟେ। କୋଉଠୁ ଆସିଛନ୍ତି?
ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
1.5 ବର୍ଷ।
1.5 ବର୍ଷ ହେଇଗଲା।
ଆଜ୍ଞା।
1.5 ବର୍ଷ ଇନଫ୍ ନା ଆହୁରି ଶିଖିବାକୁ ପଡ଼ିବ?
ନାଇଁ, ମୁଁ ଆହୁରି ଶିଖିବି।
କିନ୍ତୁ ଏଇ 1.5 ବର୍ଷରେ ଆପଣଙ୍କୁ ଗୋଟେ ଭଲ ସିଙ୍ଗର ତିଆରି କରିସାରିଛି କି?
ଆଜ୍ଞା।
ଗୋଟେ ମ୍ୟାଚୁଅର୍ଡ ସିଙ୍ଗର ଆପଣଙ୍କୁ ତିଆରି କରିସାରିଛି?
ପୁରା ମ୍ୟାଚୁଅର୍ ତ ନୁହଁ, କିନ୍ତୁ 1.5 ବର୍ଷ ଭିତରେ ମୁଁ ଯେତିକି ବି ଶିଖିଛି, ମୋ ଗୁରୁ ମୋତେ ଯେତିକି ଶିଖେଇଛନ୍ତି, ମୋର ବିଶ୍ୱାସ ଅଛି ଯେ ମୁଁ ସେତିକି ପର୍ଯ୍ୟନ୍ତ ଯାଇପାରିଛି, ଆଉ ଆଗକୁ ବି ଚେଷ୍ଟା କଲେ ମୁଁ ଭଲ ସିଙ୍ଗର ହେଇପାରିବି।
ଚାଲନ୍ତୁ, ମୁଁ ଚାହିଁବି ଆପଣ ଆପଣଙ୍କର ବେଷ୍ଟ ଦେବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଧିକା ଏକ୍ସାଇଟେଡ୍, ଖୁସି ଅଛନ୍ତି ଆପଣଙ୍କ ପାଇଁ, ତାଙ୍କୁ ଆଜି ପ୍ରାଉଡ୍ ଫିଲ୍ କରାଇବେ।
ଆଜ୍ଞା। ଆଜ୍ଞା।
ହେଁ?
ଆଜ୍ଞା।
All the best.
Thank you.
God bless you.
Ishwari, କ'ଣ ନେଇକି ଆସିଛ?
କିଛି ଆଣିନି।
ଗୀତ କଥା ମୁଁ କହୁଛି।
ଆଜ୍ଞା।
କି ସୁନ୍ଦର ଆନ୍ସରଟା ଦେଲା ଦେଖିଲ, କି ଇନୋସେଣ୍ଟ ଆନ୍ସର। କ'ଣ ନେଇକି ଆସିଛ? କିଛି ଆଣିନି। ତମ କଣ୍ଠଟା ନେଇକି ଆସିନ ଏଠି?
ଆଜ୍ଞା।
ଆଉ ତମ କଣ୍ଠରେ ଯେଉଁ ଅଳଙ୍କାର ଗୁଡ଼ା ଅଛି ଏଇଠି ସବୁ ଦେଇ ଦେଇକି ଯିବ ନା?
ଆଜ୍ଞା।
ଓକେ।
ଆଚ୍ଛା, ଗୀତ ପାଇଁ କିଛି ଆଣିଛ ନା ନାହିଁ?
ଆଜ୍ଞା।
କ'ଣ ଆଣିଛ ଗୀତ?
ମୋର ଅଙ୍ଗରେ ଅଙ୍ଗରେ।
ଠିକ୍ ଅଛି।
ମୋର ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ, ଅଙ୍ଗରେ ଅଙ୍ଗରେ ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ ତିଳକ ଚନ୍ଦନରେ, ହେ ତିଳକ ଚନ୍ଦନରେ। ସାରା ଜୀବନର ଶାନ୍ତି ମୁଁ ପାଇବି, ସାରା ଜୀବନର ଶାନ୍ତି ମୁଁ ପାଇବି କ୍ଷଣିକରେ ପ୍ରଭୁ ହେ ତିଳକ ଚନ୍ଦନରେ, ହେ ତିଳକ ଚନ୍ଦନରେ।
ଓକେ, ଈଶ୍ୱରୀ।
ଆଜ୍ଞା।
ବଢ଼ିଆ, ସବୁ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍। ଭଗବାନ ଦେଇଛନ୍ତି ସଙ୍ଗୀତର କଳା ତମ ପାଖରେ ଅଛି, କିନ୍ତୁ ସାଧନାର ଅଭାବ ବହୁତ ଅଛି। ନିହାତି ସରଳ ଭାବରେ ଗୀତଟା ପରିବେଷଣ କଲେ ହିଁ ଶ୍ରୁତି ମଧୁର ହୁଏ, କାନକୁ ବହୁତ ଭଲ ଲାଗେ। ଠିକ୍ ଅଛି, ତମର କ୍ୱାଲିଟି, ତମ ସିଙ୍ଗିଂର ଆଙ୍ଗଜାଇଟି, ଇଚ୍ଛା ଆକାଂକ୍ଷାକୁ ଆଖି ଆଗରେ ରଖି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଯେକୌଣସି ମୁହୂର୍ତ୍ତରେ ତମ ପାଖକୁ କଲ୍ ଯାଇପାରେ, ହେଲା?
ଆଜ୍ଞା।
ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ହିରଣ୍ମୟୀ ବାରିକ।
ହିରଣ୍ମୟୀ ବାରିକ।
ଆଜ୍ଞା।
ଭଲ ଅଛନ୍ତି ଆପଣ?
ଆଜ୍ଞା।
କ'ଣ ଖାଇଛନ୍ତି ଆଜି?
ଇଟଲି ସିଙ୍ଗଡ଼ା।
ଆଚ୍ଛା ହିରଣ୍ମୟୀ, ଆପଣ ମଞ୍ଚକୁ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ସଙ୍ଗୀତକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ, ଏମିତିକି ସଙ୍ଗୀତ ବିନା ଆଉ କିଛି ଜଣା ନାହିଁ, ସଙ୍ଗୀତ ସବୁକିଛି ମୋର।
କେତେ ବର୍ଷ ହେଇଗଲାଣି ଶିଖୁଛନ୍ତି?
4 ବର୍ଷ, 3 ବର୍ଷ।
ଆପଣ ଟିକେ ନର୍ଭସ୍ ବି ଅଛନ୍ତି?
ଟିକେ ଟିକେ ଅଛି।
ଲମ୍ବା ନିଶ୍ୱାସ ନେଇ ସତରେ ନିଅନ୍ତୁ, ଆପଣଙ୍କୁ ନିହାତି ଦରକାର। ଆଉ ଦିଥର। ହିରଣ୍ମୟୀ ମ୍ୟାମ୍, ଯେତିକି ଆପଣ ଜୀବନରେ ଚେଷ୍ଟା କରିଛନ୍ତି, ଶିଖିଛନ୍ତି, ତା ଫଳ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆମେ ନର୍ଭସ୍ ହେଇଯିବ, ସେଇଟା ଉଣା ହେଇଯିବ। କନଫିଡେଣ୍ଟ ରହିବା, ତାହେଲେ ସେଇଟା ଦେଖିବେ ଆପଣଙ୍କ ପରଫର୍ମାନ୍ସ, ଆପଣଙ୍କର ବେଷ୍ଟ ଦେବେ, ଜଜେସ୍ ବି ଇମ୍ପ୍ରେସ୍ ହେବେ, ଆଉ ପୁଣି ଥରେ ଆମେ ମେଗା ଅଡ଼ିସନରେ ଆପଣଙ୍କ ସହିତ ଏଠି ଭେଟ ହବୁ। ଆଣ୍ଡ ସେଇ ଅନୁସାରେ ବେଷ୍ଟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା।
କ'ଣ ଗାଇବ?
ଗୋଟିଏ ପଣତ ତଳେ ସାରା ଜଗତ ନେଇଛି ଆସରା।
ଓକେ, ଗାଅ, ଶୁଣିବା, ତାପରେ କଥା ହେବା।
ଗୋଟିଏ ପଣତ ତଳେ ସାରା ଜଗତ ନେଇଛି ଆସରା, ଗୋଟିଏ କରୁଣା ଛାଇ ସବୁ କରୁଣା ଛାଇଠୁ ନିଆରା। ଗୋଟିଏ ପଣତ ତଳେ ସାରା ଜଗତ ନେଇଛି ଆସରା, ଗୋଟିଏ କରୁଣା ଛାଇ ସବୁ କରୁଣା ଛାଇଠୁ ନିଆରା। ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା, ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା। ମା ଶାରଳା ମୋ ମା ଶାରଳା,
ମା ଶାରଳା, ମୋ ମା ଶାରଳା, ଗୋଟିଏ ପଣତ ତଳେ ସାରା ଜଗତ ନିଜେ ଆସରା, ଗୋଟିଏ କରୁଣା ଛାଇ ସବୁ କରୁଣା ଛାଇଠୁ ନିଆରା।
ଓକେ, ଆଉ ଗୋଟେ ଗୀତ।
ତୁମି ଉଦ୍ଧରିବ ବୋଲି ମୋ ପଙ୍କରେ ବୁଡ଼ିଛି, ତୁମି ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି। ତୁମି ମୋ ନାର ନାଉରିଆ ବୋଲି, ତୁମି ମୋ ନାର ନାଉରିଆ ବୋଲି, ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମି ଉଦ୍ଧରିବ ବୋଲି ମୋ ପଙ୍କରେ ବୁଡ଼ିଛି, ତୁମି ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି।
ଏତେ ନର୍ଭସ୍ ହେଲେ କେମିତି ପାସ୍ କରିବ? ବହୁତ ବଢ଼ିଆ, ସବୁ ତମର ବହୁତ ବଢ଼ିଆ ଅଛି, ଗଳା ବି ଭଲ ଅଛି, ମ୍ୟୁଜିକାଲ ବ୍ରେନ୍ ବି ତମର ବହୁତ ଭଲ ଅଛି, କିନ୍ତୁ ଅସଲ ଜାଗାରେ ଯୁଦ୍ଧ କ୍ଷେତ୍ରରେ ଗୁଳି ନ ଫୁଟିଲେ ଆଉ କେମିତି କ'ଣ ଯୁଦ୍ଧ ଜିତିବ କେମିତି? ଓକେ,
ତମେ କିଛି ଭାବୁଛ କି ମାମା? ଆଉ କ'ଣ କିଛି ଭାବୁଛ କି? କ'ଣ ଭାବୁଛ?
ନାଇଁ ମ୍ୟାମ୍, କିଛି ଭାବୁନି ଯେ ମାନେ ମନ ଭିତରେ ଗୋଟେ ବହୁତ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ଡର ଗୋଟେ ଏତେ ଲାଗୁଛି।
କ'ଣ ଭୟ?
ମୁଁ ଜାଣୁଛି ଗାଇପାରୁଛି, ଗାଇପାରିବି, କିନ୍ତୁ ମୋର ସେଇ ଜିନିଷଟା ଭୁଲ ହେଇଯାଉଛି କେମିତି ମାନେ।
ହଁ, ଆମେ ବି ସେୟା ଫିଲ୍ କରୁଛୁ ତମ ପାଖରେ, ଆମେ ବି ସେୟା ଫିଲ୍ କରୁଛୁ ତମ ପାଖରେ ଭଏସ୍ ଅଛି, ସବୁ କିଛି ଅଛି, କିନ୍ତୁ କାହିଁ ଏପଟ ସେପଟ ହେଉଛି କିଛି ଜଣାପଡ଼ୁନି।
କନଫିଡେନ୍ସ ଲେବୁଲ।
ଏଇଟା ତ ପରୀକ୍ଷା ହଲ୍ଟା ନା ନାଇଁ ନା ମାମା?
ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ମାନ ଅବିକା, ଫର୍ ଏକ୍ଜାମ୍ପଲ୍ ଗୋଟେ ଟାଇମ୍ରେ ଆମେ ଭାବିବା ଯେ ସରିଗଲା, ଆମେ ଜଜମେଣ୍ଟ ଦେଇସାରିଲୁଣି, ଶେଷ ହେଲାଣି, ତମେ ରିଲାକ୍ସ ହେଇଯାଅ, there is nothing to judge. ଅବିକା ତମେ ତମ ଖୁସିରେ ଆମକୁ ଗୀତ ଶୁଣେଇଲ, ଜଜମେଣ୍ଟ ପାଇଁ ନୁହଁ, ଆମେ ଜଜମେଣ୍ଟ ସରିଯାଇଛି, ହେଲା।
ସେମ୍ ଗୀତଟା ଗାଇବି।
ହଁ, ଗା।
ତୁମି ଉଦ୍ଧରିବ ବୋଲି ମୋ ପଙ୍କରେ ବୁଡ଼ିଛି, ତୁମି ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି। ତୁମି ମୋ ନାର ନାଉରିଆ ବୋଲି, ତୁମି ମୋ ନାର ନାଉରିଆ ବୋଲି, ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମି ଉଦ୍ଧରିବ ବୋଲି ମୋ ପଙ୍କରେ ବୁଡ଼ିଛି, ତୁମି ସଜାଡ଼ିବ ବୋଲି ମୋ ଘର ଭାଙ୍ଗିଛି।
ଆରେ ବାह ସିକୁନି ନା, ମାନେ ଧନ୍ୟବାଦ, ମାନେ ମୋଟିଭେସନାଲ ହେଇଗଲା କଥାଟା। ସେ ପୁରା ଆକ୍ଚୁଆଲି ଡର ସେକେଣ୍ଡ ଟାଇମ୍ ଯେଉଁ ଗାଇଲା ନା, ତା ଭିତରେ ସେ ଯେଉଁ ଦୀର୍ଘ ନିଶ୍ୱାସ, ପାଣି ପିଇବା, ଯେଉଁ ଛଟପଟ ହେବା, ମନ ଭିତରେ ଯେଉଁ ଛଟପଟ ହେବା, ସେଗୁଡ଼ା ଆଉ କିଛି ନାହିଁ ବର୍ତ୍ତମାନ।
ନାଇଁ, ତା ଭିତରେ ଗାଇବାର ପୋଟେନ୍ସିଆଲଟା ଅଛି। ବେଳେବେଳେ ଡିଷ୍ଟର୍ବ ହେଇଯାଆନ୍ତି, ମାଇଣ୍ଡ ପ୍ରୋସେସଟା କାମ କରେନି ବର୍ତ୍ତମାନ। ନା, ମୋତେ ଲାଗୁଛି ଆମେ ଯଦି ତାକୁ ଆଗକୁ ନେବା, ତା କନଫିଡେନ୍ସ ଲେଭେଲଟା ଟିକେ ସେଟ୍ ହେଇଯିବ।
ତାହେଲେ ଡାକ ତାକୁ ଟିକେ ପାଖକୁ ତମର।
ଆସ।
Congratulation.
Thank you, thank you.
Thank you. କେମିତି ଲାଗୁଛି ବର୍ତ୍ତମାନ?
ଖୁସି ଅଛି, କିନ୍ତୁ ନିଜର ନର୍ଭସନେସ୍ ପାଇଁ ମୁଁ ବେଷ୍ଟ ପରଫର୍ମାନ୍ସଟା ଆଉ ଟିକେ ଦେଇପାରିଥାନ୍ତି, ତ ମୋତେ ସେଇଥିପାଇଁ ଟିକେ ଖରାପ ଲାଗୁଛି।
ଆଚ୍ଛା, ଗୋଟେ ଥର କୁହନ୍ତୁ ମୋତେ thanks ବୋଲିକି, କାରଣ ମୁଁ ହିଁ କହିଥିଲି କନଫିଡେଣ୍ଟଲି ଯାଇକି ପରଫର୍ମ କରିବ ତାହେଲେ ଭଲ କରିବ, ନିଶ୍ୱାସ ଜୋର ଜୋରରେ ନେବା ପାଇଁ କେତେ ସବୁ ଶିକ୍ଷା ଦେଲି।
thanks. ଆପଣଙ୍କ ଟିପ୍ସଟା ହିଁ ମୋର କାମ ଦେଇଛି, ଟିକେ ଯାହାହେଲେ ବି ଟିକେ ବି କାମ ଦେଇଛି।
କିନ୍ତୁ ଏବେ ଆପଣ ଟିକେ ବେଟର ଅଛନ୍ତି, ଯେହେତୁ ଟିକେଟ୍ ପାଇଗଲେ ତ ସାହସ ଟିକେ ବଢ଼ିଯାଇଛି, ଏଇଲେ ଟିକେ ଆପଣ କନଫିଡେଣ୍ଟ ଲାଗୁଛନ୍ତି, କିନ୍ତୁ ଆହୁରି କନଫିଡେଣ୍ଟ ହେଇକରି ପରଫର୍ମ କରିବେ। ଆଜି ପାଇଁ କିନ୍ତୁ ଆପଣଙ୍କୁ କଂଗ୍ରାଚୁଲେସନ୍। ରାତିରେ ବସିକରି ଏନ୍ଜୟ କରନ୍ତୁ, ତାପରେ ଯାହା ଯାହା ଟିପ୍ସ ଦେଇଛନ୍ତି ସେ ଟିପ୍ସକୁ ନିଜ ପାଖରେ ରଖିକି ଆପଣଙ୍କର ଷ୍ଟ୍ରେନ୍ଥ ବନେଇକରି ପୁଣି ଆପଣ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଫାଇଟ୍ କରିବେ ମେଗା ଅଡିସନରେ।
Thank you sir, thank you, thank you.
God bless you, all the best.
ମୁଁ ବି ନମିତା ଅଗ୍ରୱାଲ ହେବି।
ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା।
କ'ଣ ଗାଇବ ମାମା?
ମନ କିଣି ନିଏ ପାନପତର।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର।
ଓକେ ଓକେ ରଞ୍ଜିତା, ଆଉ ଗୋଟେ ଗୀତ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ।
ମାନେ ବହୁତ ଇଣ୍ଟରେଷ୍ଟ ଅଛି, ଭଲ ବି ଅଛି, ତମର କଣ୍ଠ ବି ଅଛି, କିନ୍ତୁ ଶିଖିବା ଯେଉଁ ଜିନିଷଟା ନା, ସଙ୍ଗୀତର ଗୋଟେ ଶିକ୍ଷା ଅଛି, ସାଧନା ଅଛି, ସେଟା ବହୁତ କମଜୋର ଅଛି। ତାକୁ ଟିକେ ଜୋରରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। ଅଡ଼ିସନ୍ ଲେବୁଲ୍ ଏଠି ଆମର ବହୁତ ଭଲ ଭଲ ପାର୍ଟିସିପାଣ୍ଟ ଗାଇକିରି ଗଲେଣି ଏଠି। ଓକେ, ତମ ପାଖରେ ସବୁ ଅଛି, ଭଗବାନ ସବୁ ଦେଇଛନ୍ତି, କିନ୍ତୁ ସେଟା ଯେଉଁ ମାଜିବା କଥା, ସେ ମାଜିବାର ଅଭାବଟା ଅଛି। ଏବଂ ପୁଣି ନେକ୍ସଟ ଟାଇମ୍ ଆମକୁ ଭେଟିବ। ଓକେ, ଧନ୍ୟବାଦ।
ଆଜ୍ଞା ସାର୍, thanks.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
କ'ଣ ଆପଣଙ୍କ ନାଁ?
ମାଇସେଲ୍ଫ ମୌସୁମୀ ମହାପାତ୍ର।
ମୌସୁମୀ ଯୋଉ ବେଳେବେଳେ ଆସେ, ହଁ, ମନସୁନ ଆସେ ଯେତେବେଳେ।
ଆଜ୍ଞା।
ଆଜ୍ଞା ମୌସୁମୀ, ଆପଣ କ'ଣ କରୁଛନ୍ତି?
ପଢ଼ୁଛି।
କୋଉ କ୍ଲାସ୍?
ଏବେ +3 ଚାଲିଛି।
କୋଉଥିରେ +3 କରୁଛନ୍ତି?
ଆର୍ଟ୍ସ।
ଆର୍ଟ୍ସରେ।
Stream arts.
Favourite subject?
Sanskrit.
Sanskrit.
ଆଜ୍ଞା।
ଶ୍ଲୋକ ବୋଲିବାକୁ ଭଲ, ମାନେ ଭଲ ଲାଗେ?
ହଁ, ଭଲ ଲାଗେ, ବଟ୍ ସାଂସ୍କ୍ରିଟଟା କାହିଁକି ନା ମୋତେ 8 କ୍ଲାସ୍ରୁ ବେଶୀ ଭଲ ଲାଗିଲା।
କ'ଣ ରିଜନ୍?
ରିଜନ୍ କିଛି ନାହିଁ, ଯଦି ବି କାହିଁକି ଯେମିତିକି ଫର୍ ଏକ୍ଜାମ୍ପଲ୍, ଯେମିତିକି ମୋତେ ଗୀତକୁ ଭଲ ଲାଗେ, ସେମିତି ମୋତେ ଷ୍ଟ୍ରିମ୍ ୱାଇଜ୍ ମୋତେ ସାଂସ୍କ୍ରିଟକୁ ବହୁତ ହି ଭଲ ଲାଗେ।
ଆମେ ଚାହିଁବୁ ଆମ ଯେ ଆପଣ ଆଜି ସେଇ ମୌସୁମୀ ଭଳି, ଯୋଉ ମନସୁନ ଭଳି, ଆଜି ପୁରା ସେଇ ମଞ୍ଚରେ ଗୋଟେ ପରିବେଶ ବଦଳେଇ ଦେଇକରି ଆମ ଜଜେସକୁ ଇମ୍ପ୍ରେସ୍ କରିଦିଅନ୍ତୁ ଆଉ ମେଗା ଅଡିସନର ଟିକେଟ୍ ନେଇକରି ଆମ ପାଖକୁ ପୁଣି ଥରେ ମେଗା ଅଡିସନରେ ଆସନ୍ତୁ।
Thank you, thank you so much sir.
God bless you.
Thank you.
Thank you so much.
ମୁଁ ବି ନମିତା।
ଆଜି କ'ଣ ନେଇକି ଆସିଛ ଗୀତ?
ସାର୍, ମୁଁ ଆଜି ଧାର ଧାର ଲୁହ ନେଇକି ଆସିଛି।
ଓକେ।
ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡପେ ତୋର, ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ପରବାଣୀ ପରବାସୁ ପ୍ରବାସୀ ଫେରେ ତୋ ପୂଜାରେ ସୁଖ।
ମୌସୁମୀ, ମୌସୁମୀ, ମୁଁ ଟିକେ ତୁମକୁ ଡିଷ୍ଟର୍ବ କଲି ଏଇଥିପାଇଁ, ମୋତେ ଲାଗୁଛି ତୁମର ସ୍କେଲ୍ ଏଇଟା ଟିକେ ଚଢ଼ା ହେଇଗଲା, ସେଥିପାଇଁ ତୁମ ଶ୍ରୁତି ଯାଏନି। ମୁଁ ତୁମକୁ ଆଗରୁ ଶୁଣିଛି ନା। ଆଉ ଗୋଟେ ଗୀତ କମ୍ଫର୍ଟେବୁଲ୍ ହେବ ତୁମେ ଗାଇବାରେ?
କଳା ଭରା ତୋ କଳାରେ ଗଲି ବୁଡ଼ି, କଳା ଭରା ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭରା ତୋ କଳାରେ ଗଲି ବୁଡ଼ି, ହସି ରସେଇ ଦେଲୁ ରେ ଭସେଇ,
ଆସିଛନ୍ତି ମୌସୁମୀ? କିଏ ଆସିଛନ୍ତି?
ବାପା ଆସିଛନ୍ତି।
ବାପା ଆସିଛନ୍ତି? ଟିକେ ବାପାଙ୍କୁ ଡାକିଲ।
ବାବା।
ଆପଣଙ୍କ ଝିଅ ମୌସୁମୀ ବହୁ ଧୈର୍ଯ୍ୟ ତାର, ପ୍ରତ୍ୟେକ କମ୍ପିଟିସନରେ ଭାଗ ନେବାର ଆମେ ଦେଖୁ ତାକୁ।
ଆଜ୍ଞା।
ସେଇଟା ହିଁ ଭାରି ଖୁସି ଲାଗେ। ତା ଭଏସ୍ ତ ଏମିତି ବହୁତ ଭଲ, କିନ୍ତୁ ତା ଧୈର୍ଯ୍ୟକୁ ମାନିବାକୁ ପଡ଼େ। ଆଉ ସେ ଯେତେ ତାକୁ ମାନେ ଯାହା ହେଲେ ବି, ହାରିଲେ ବି ସେ ହାରେନି।
ଆଜ୍ଞା।
ସେ ପ୍ରେଜେଣ୍ଟଲି କେବେ ବି ହାରେନି। ତା ଜୀବନରେ ଭଗବାନ ଜଗନ୍ନାଥ ତାକୁ ସେତିକି ଆଶୀର୍ବାଦ ଦେଇଥାନ୍ତୁ, ସେ ଆଗକୁ ଆଗକୁ ମାଡ଼ି ଚାଲୁ, ବାସ୍ ଆମର ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣ ମଧ୍ୟ ଧୈର୍ଯ୍ୟର ସହିତ ତାକୁ ଜୀବନ ସାରା ଗୀତ ଏମିତି ଶିଖେଇ ଚାଲନ୍ତୁ, ସେ ଆଗକୁ ଆଗକୁ ମାଡ଼ି ଚାଲୁ।
ଆଜ୍ଞା। ଆଜ୍ଞା।
ଆପଣ ଗୀତ ଗାଆନ୍ତି କି ଆଜ୍ଞା?
ନାଇଁ।
ଓକେ, ଠିକ୍ ଅଛି। ବାପା ମାଆଙ୍କର ଆଶୀର୍ବାଦ ତମ ଉପରେ ଅଛି ମୌସୁମୀ। ମୌସୁମୀ, ଆସ।
ଆଜ୍ଞା।
ବା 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 ବା, ମୌସୁମୀ ମ୍ୟାଡମ୍, ପ୍ରଥମେ ତ ଆପଣଙ୍କୁ congratulation, ticket to mega audition ପାଇଗଲେ, ଜଜେସକୁ ଇମ୍ପ୍ରେସ୍ କଲେ।
ଆଜ୍ଞା।
କ'ଣ ଲାଗୁଛି, ଗୋଟେ ପାହାଚ ଚଢ଼ିଲେ ବର୍ତ୍ତମାନ?
ମୁଁ ଫୁଲି ଏକ୍ସାଇଟେଡ଼ ଥିଲି କି ମୋ ତ ଆଶା ଥିଲା କି ହଁ ମୁଁ ପାଇବି, ବଟ୍ ଷ୍ଟିଲ୍ ମୁଁ ନେକ୍ସଟ ଇୟର୍ ବି ଆସିଥିଲି ଟପ୍ 20।
ଲାଷ୍ଟ ଇୟର
ଆଜ୍ଞା, ଟପ୍ 20ରୁ ଏଲିମିନେଟ୍ ହେଇଯାଇଥିଲି।
ଟପ୍ 20 ପର୍ଯ୍ୟନ୍ତ ଥିଲେ।
ଆଜ୍ଞା।
ଆରେ ବାପରେ!
ସାର୍ ମାନେ ସମସ୍ତେ ଜାଣିଥିଲେ, ବଟ୍ ଆପଣ ଜାଣିନଥିଲେ। ଆପଣଙ୍କୁ ମୁଁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ଏଇଟା ତ ମୋ ପାଇଁ କିଛି ନାହିଁ, ବଟ୍ ମୁଁ ଆହୁରି ମେହନତ କରିବି କି ମେଗା ଅଡ଼ିସନ୍ ଯେମିତି କ୍ରସ୍ କରିକି ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଯିବାକୁ ଟ୍ରାଏ କରିବି।
ମୁଁ ଚାହିଁବି ପ୍ରଥମ ପାହାଚ ଏଇ ବର୍ଷ ପାଇଁ ସେଲିବ୍ରେଟ୍ କରନ୍ତୁ, ତାପରେ ପୁଣି ଦାୟିତ୍ୱ ନେଇକରି ଆଉ ଟିକେ ଷ୍ଟ୍ରଙ୍ଗ ହେଇକରି ଯେଉଁ ସ୍ପିରିଟ୍ ଏବେ ବି ଅଛି ସେଇ ସ୍ପିରିଟ୍ରେ ପୁଣି ଥରେ ଆମ ମଞ୍ଚକୁ ଫେରିକରି ସମସ୍ତଙ୍କୁ ଇମ୍ପ୍ରେସ୍ କରନ୍ତୁ।
ଆଜ୍ଞା। ଆଜ୍ଞା, thank you so much, thank.
God bless you. Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ପ୍ରିୟଙ୍କା, ଆପଣ କେଉଁ କ୍ଲାସ୍ରେ ଅଛନ୍ତି?
ମୋର +3 first year.
+3 first year. କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧା।
ଆଚ୍ଛା, ସେଇଠି ତ ଲଢ଼ିବା ପାଇଁ ପ୍ରସ୍ତୁତ ଥାଆନ୍ତି, ଗାଇବା ପାଇଁ କେତେବେଳେ ଆପଣ ଭଲ ପାଇଗଲେ ବା ଗାଇବାକୁ ଇଚ୍ଛା କେମିତି କରିଗଲେ?
ମାଣବସା ଟାଇମ୍ରେ ମୁଁ ଗାଏ ଗୁଣୁଗୁଣୁ ହେଇକି, କିନ୍ତୁ ମୋ ଆଈ କହିଲେ କି ଏଇଟା ଭଏସ୍ ତ ଭଲ ଅଛି, ଆକୁ ଶିଖେଇବା ଶିଖେଇବା, ଦେଖିବା କ'ଣ ହେଉଛି। ସେବେଠୁ ମୋ ଆଈ ପାଇଁ ଆଉ ମୋ ମା ପାଇଁ ମୁଁ ଆସିକି ଏଇଠି ପହଞ୍ଚି ପାରିଛି।
କେତେ ବର୍ଷ ହେଇଗଲାଣି ଶିଖୁଛନ୍ତି?
ଛୋଟବେଳୁ।
ଲାଗୁଛି ଯେଉଁ ଶିଖିଲା ପରେ ଆପଣ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ଆପଣ ଖୁସି ଅଛନ୍ତି ଆଜ୍ ଏ ସିଙ୍ଗର?
ବହୁତ ଖୁସି ଅଛି।
ନିଜକୁ ଆଉ ଟିକେ ବେଟର କରିବା ପାଇଁ ଚାହୁଁଛନ୍ତି?
ବହୁତ।
ଆମ ମଞ୍ଚକୁ ଆସିବା ବା ଯେତେବେଳେ ବି ଜାଣିଲେ ଯେ ପ୍ରି ଅଡ଼ିସନ୍ ସିଲେକ୍ଟ ହେଇଗଲେ, ଅଡ଼ିସନ୍କୁ ଆସୁଛନ୍ତି, କେମିତି ଲାଗିଲା? କେତେ କନଫିଡେଣ୍ଟ ଆପଣ ଥିଲେ?
ମାନେ ମୁଁ ସେତେବେଳେ ଫାଷ୍ଟ ଯେତେବେଳେ ଅଡ଼ିସନ୍ ଦେଲି, ମୁଁ ବହୁତ ନର୍ଭସ୍ ଥିଲି। ତ ଏମିତି ନର୍ଭସ୍ ରହିକି ଗାଇଲି, ତାପରେ ଟିକେଟ୍ ମିଳିଥିଲା। ତାପରେ ଏବେ ଆସିକି ତାପରଠୁ ମୁଁ ବହୁତ
କରିଛନ୍ତି?
ପ୍ରାକ୍ଟିସ୍ କରିଛି।
ଏବେ କନଫିଡେଣ୍ଟ ଅଛନ୍ତି?
ନର୍ଭସ୍ ଟିକେ ଅଛି।
ଆଚ୍ଛା, ଲମ୍ବା ନିଶ୍ୱାସ କେମିତି ଯୋଗ କରିବା ଟିକେ କଲେ, ମୁଁ ମୋର ଆପଣଙ୍କ ପାଇଁ ମୋ ଯୋଗ ଠିକ୍ ହେଇଯିବ। କଲେ ସତରେ କରନ୍ତୁ please. Anyway, all the best.
Thank you sir.
Thank you so much.
କ'ଣ ଗୀତ ଗାଇବ?
ତୁଳସୀ ଲୋ ତୁଳସୀ।
ଗାଇଦିଅ, ଶୁଣିବା, ତାପରେ କଥା ହେବା।
ତୁଳସୀ ଲୋ ତୁଳସୀ, ମୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ।
ଓକେ ପ୍ରିୟଙ୍କା, ସବୁ ବଢ଼ିଆ ଅଛି।
ଆଜ୍ଞା ସାର୍।
ତମ ପାଖରେ ଯାହା ଭଗବାନ ଦେଇଛନ୍ତି, ଗାଇବା କଳା ଦେଇଛନ୍ତି, କିନ୍ତୁ ସେ ଯେଉଁ ଛୁଇଁବା କଥା ନା, ଯେଉଁ କରେଣ୍ଟଟା ଲାଗିବା କଥା, ସେ କରେଣ୍ଟଟା ଟିକେ ଟିକେ ଛାଡ଼ି ଯାଉଛି ସବୁ ଗୋଟେ ଗୋଟେ ଜାଗାରେ ସବୁ।
ସାର୍, ଥଣ୍ଡା ହେଇଯାଇଛି ଜୋରରେ।
ହଁ, ଥଣ୍ଡା ହେଇଛି, ଥଣ୍ଡାରେ କିଛି କଥା ନାହିଁ, ବଟ୍ ଗାଇବା କଳା ତ ତମ ପାଖରେ ଅଛି, ଭାବ ବି ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ବଡି ଲାଙ୍ଗୁଏଜରେ ଯେଉଁ ଭାବଟା ଅଛି ସେଇଟା ଗଳାରେ ବି ଆସିବା ଦରକାର। ଓକେ, ଫେସିଆଲ ଏକ୍ସପ୍ରେସନରେ ସେ ଭାବଟା ଦେଖାଯାଉଛି, କିନ୍ତୁ ଗଳାରେ ସେ ଭାବଟା କମ୍ ଦେଖାଯାଉଛି।
ଆଜ୍ଞା।
ଓକେ, ରାଜ୍ୟ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ବହୁ ଟ୍ୟାଲେଣ୍ଟକୁ ଆମେ ଦେଖିଛେ, କାହାର କଥା କେମିତି, ତ ସେଥିପାଇଁ କିଛି ବଡ଼ କଥା ନାହିଁ। ତମ ପାଖରେ ବହୁତ ମସଲା ଅଛି ଯେ ସଙ୍ଗୀତର କଳା ତମ ପାଖରେ ଭଗବାନ ଦେଇଛନ୍ତି, ମାଜିଲେ ଆହୁରି ବହୁତ ବଢ଼ିଆ ହେବ।
Thank you sir.
ତମକୁ ଆମେ ନିରାଶ କରୁନୁ, ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା ସାର୍, thank you.
Next contestant please.
କ'ଣ ଆପଣଙ୍କ ନାଁ?
My name is Pragya Paramita Lenka.
ଶିକ୍ଷା ଚାଲିଛି ସଙ୍ଗୀତ ପାଇଁ?
ଆଜ୍ଞା, 2 ବର୍ଷ ହେଇଗଲା।
କେତେ ବର୍ଷ ହେଇଗଲା? 2 ବର୍ଷ ହେଇଗଲା।
ଆଜ୍ଞା।
ଘରେ କିଏ ଆପଣଙ୍କୁ ବେଶୀ ପ୍ରେରଣା ଦେଉଛନ୍ତି?
ବାବା ବେଶୀ ପ୍ରେରଣା ଦିଅନ୍ତି। ଆଜି ସକାଳୁ ଆସିକି ଏପର୍ଯ୍ୟନ୍ତ ବି ଅପେକ୍ଷା କରିଛନ୍ତି। ମୋତେ କହିଲେ, କିଛି ନାହିଁ, ତୁ ଯା ଆରାମରେ ଗାଇକି ଆସ। ମୁଁ ନେକ୍ସଟ ବି ଆସିଥିଲି, ୟା ପ୍ରିଭିୟସ୍ ରାଉଣ୍ଡ ସିଜିନ୍ ଆସିଥିଲି। ତ ନର୍ଭସ୍ ନାହିଁ, ତଥାପି ଟିକେ ଟିକେ ଡର ଲାଗୁଛି ମୋତେ।
ପ୍ରିଭିୟସ୍ ଯେଉଁ ଆସିଥିଲେ ସିଜନରେ କୋଉ ପର୍ଯ୍ୟନ୍ତ ଯାଇଥିଲେ?
ମେଗା ଅଡ଼ିସନ୍ ପର୍ଯ୍ୟନ୍ତ ଯାଇଥିଲି।
ମେଗା ଅଡିସନ୍। ସେଇ ବାବାଙ୍କ ଆଶୀର୍ବାଦ, ମାମାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ଆଜି ଯୋଉ ଗୋଟେ ଟାର୍ଗେଟ ନେଇକି ଆସିଛନ୍ତି, ଆଗ ସେଇ ପ୍ରଥମ ପାହାଚ ଆପଣ ପାରେଇ ଯାଆନ୍ତୁ, ମେଗା ଅଡିସନର ଟିକେଟ୍ ଛଡ଼େଇ ଆଣନ୍ତୁ।
ଛଡ଼େଇ ଆଣିବିନି, ନିଜ ଗାୟିକୀ ମାଧ୍ୟମରେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବି ଜଜେସ୍କୁ ନିହାତି ଭାବରେ।
God bless you. Give your best.
Thank you, thank you so much.
All the very best.
ମୁଁ ବି ନମିତା।
ତମେ ଗୀତକୁ କେତେ ଭଲ ପାଅ ମାମା?
ଗୀତକୁ ବହୁତ ଭଲ ପାଏ ସାର୍ ମୁଁ।
ଆଚ୍ଛା, ତମେ ଦେଖିବା ତମ ସେ ଅମୃତ ତମ ପାଖରେ କେତେ ଅଛି। କ'ଣ ଗୀତ ନେଇକି ଆସିଛ?
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟି।
ଷ୍ଟାର୍ଟ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ପ୍ରଜ୍ଞା ପାରମିତା, ଏ ଗୀତର ସ୍ରଷ୍ଟା ବସିଛନ୍ତି ସେପଟ କଡ଼ରେ।
ଆଜ୍ଞା ସାର୍। ଆଜ୍ଞା,
ତେଣୁ ମୁଁ ଯଦିଓ ଏଇଟା ମୁଁ କମେଣ୍ଟ କରିବା କଥା, ପ୍ରଥମେ ଆମେ ଏ ଗୀତର ସ୍ରଷ୍ଟାଙ୍କ ପାଖକୁ ଯିବା, ସାର୍ କ'ଣ କହୁଛନ୍ତି ତାପରେ ମୁଁ କହିବି।
ଆଜ୍ଞା, ନିହାତି ଭାବରେ।
ମୋ
ସ୍ମୃତିର ଇଏ ହେଉଛି କମ୍ପୋଜିସନ୍ସ, ନମିତା ଅଗ୍ରୱାଲଙ୍କର ଆରମ୍ଭ ଆରମ୍ଭ। ମୋର ଅଲଗା ଦୁନିଆ, ଅଲଗା ଇଣ୍ଡଷ୍ଟ୍ରି ଛାଡ଼ିକିରି କ୍ୟାସେଟ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ସେଇ ଆରମ୍ଭ ଆରମ୍ଭର ଅବସ୍ଥା। ତ ଗୋଟେ ଟ୍ରେଣ୍ଡ ଯେଉଁ ଚାଲିଥିଲା, ଗୋଟେ ଭଜନର ଗୋଟେ ଟିପିକାଲ ଟ୍ରେଣ୍ଡ ଚାଲିଥିଲା, ସେ ଟ୍ରେଣ୍ଡରୁ ବାହାରିକିରି ଗୋଟେ ଅଦର ଟ୍ରେଣ୍ଡ, ମାନେ ଏଇ କମ୍ପୋଜିସନ୍ସ ବି ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ ଯେ ସେ ଯେଉଁ ଡିଭୋସନରେ ଭଜନ ସମ୍ରାଟଙ୍କର ଗୀତ ଥିଲା ବା ଅରବିନ୍ଦ ମୁଦୁଲିଙ୍କର ଗୀତ ଥିଲା, ଇଭିନ୍ ତମର ବି ଗୀତ ଥିଲା, ଗୋଟେ ଡିଭୋସନାଲ ଗୋଟେ ଟିପିକାଲିଟି ସେଥିରେ ଥିଲା। ଏଇ ସମୟ ବେଳକୁ କେମିତି ଗୋଟେ ଇନଷ୍ଟିଙ୍କ୍ଟ, ଜଗନ୍ନାଥଙ୍କ କୃପା, ଗୋଟେ ମଡ଼ର୍ଣ୍ଣ କଣ୍ଟେମ୍ପୋରାରୀ ଟ୍ୟୁନ୍ ଗୋଟେ ଷ୍ଟ୍ରାଇକ୍ କଲା। ତୁଳସୀ ବନରେ ପ୍ରେମ ହେଇଗଲା, କଦମ୍ବ ବନରେ କଟି, ଶୀର୍ଷାନନ୍ଦ ଦାସ କାନୁନଗୋ ତାଙ୍କ ରଚନା ଏଇଟା ଏତେ ବଢ଼ିଆ ଲାଗିଥିଲା। ଯେତେବେଳେ କମ୍ପୋଜିସନ୍ ସରିଗଲା, ଏଭ୍ରିବଡି ୱାଜ୍ ହ୍ୟାପି। ସୀତାବାବୁ ବହୁତ ଖୁସି ହେଲେ, ଏତେ ସୁନ୍ଦର ଗୋଟେ ମେଲୋଡ଼ି। ନମିତା ମ୍ୟାମ୍ ଯେତେବେଳେ ଶୁଣିଲେ ସେ ପୁରା ହଜିଗଲେ। ଏଇଟା ମୋର ସେ ମେମୋରି ମନେ ପଡ଼ୁଛି। ସେଇଠୁ ଆସିଲି ମୁଁ ବର୍ତ୍ତମାନ ତମ କଣ୍ଠରେ ଶୁଣିଲି, ଗୋଟେ ରିପ୍ରଡକ୍ସନ୍ ଶୁଣିଲି, ମୋତେ ଭଲ ଲାଗିଲା।
Thank you sir.
Okay, Namita ମ୍ୟାମ୍ଙ୍କର ସେ ଜୁଆରି, ସେ ଭାବ, ସେ କଥା ମୁଁ କମ୍ପେୟାର କରୁନି, ବଟ୍ ତମେ ତମ ହିସାବରେ ଯାହା ଗାଇଲ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ସ୍ମୃତିକୁ ପଳେଇଲି।
Thank you so much sir.
ଓକେ।
ପ୍ରଜ୍ଞା, ଭଲ ଲାଗିଲା ମୋତେ ତମ ଗାଇବା ଶୈଳୀ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍. Thank you ma'am, thank you.
ତଥାପି ଆଉ ଟିକେ ଟିକେ ଆଉ ନଜର ଦେବ, ଆଉ ଟିକେ ସୁରରେ ପକ୍କା ହେଇ ଆସିବ, ହେଲା।
ଆଜ୍ଞା।
ଭଲ ଲାଗିଲା, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଗୀତ ତୁମେ ତମ ଜଷ୍ଟିସ୍ ତମେ ଦେଇଛ, କିନ୍ତୁ ତମେ ଆଗକୁ ଯାଉଛ ତାହେଲେ ତମକୁ ନିହାତି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତମ ଗାଇକି ସେଇଟାକୁ ଷ୍ଟ୍ରଙ୍ଗ କରିବ, ହେଲା।
ଆଜ୍ଞା ma'am.
କିନ୍ତୁ ତମେ ସବୁ କରିପାରିବ, ତମ ପାଖରେ ସେ ସବୁ ଅଳଙ୍କାର, ତମ ଗଳାରେ ଯେଉଁ ଅଳଙ୍କାର ଗୁଡ଼ା ଅଛି ନା, ଠିକ୍ ଜାଗାରେ ତମେ ତାକୁ ବାହାର କରୁଛ। ତୁମର ମୁର୍କିଆ ଗୁଡ଼ାକ ଭାରି ପରଫେକ୍ଟଲି କ୍ଲିନ୍ ହେଉଥିଲା, ସେଇଟା ହିଁ ବେଶୀ ଭଲ ଲାଗିଲା ମୋତେ। okay,
Thank you, thank you ma'am.
ଦେଖ, ତମେ କହିଥିଲ ଆଗରୁ ଯେ ମୁଁ ସଙ୍ଗୀତ ପାଇଁ ବହୁତ କଷ୍ଟ କରୁଛି।
all the best.
କଷ୍ଟ ନ କଲେ ତ କଷ୍ଟ ମିଳେ ନାହିଁ ସମସ୍ତଙ୍କ ପାଇଁ। ଆଉ ତମେ ଯଦି ପ୍ରକୃତରେ ସଙ୍ଗୀତ ପାଇଁ ଷ୍ଟ୍ରଗଲ୍ କରୁଛ ଏବଂ କରୁଥିବ ଏବଂ କରିବାକୁ ଚାହୁଁଛ, ତ ମୁଁ ଯେଉଁ କଥା ଆଗରୁ କହିଲି, ତପସ୍ୟା ନ କଲେ, ସାଧନା ନ କଲେ ସିଦ୍ଧି ମିଳେନି।
ଆଜ୍ଞା।
ଯେଉଁ ଅମୃତ ସଙ୍ଗୀତର ଯେଉଁ ଅମୃତ ରସ, ସିଏ ଗୋଟେ ଅଲଗା ଜାଗାରେ ଅଛି। ତମେ ସେ ଜାଗାଟାକୁ ଛୁଇଁବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ।
ଆଜ୍ଞା।
କିଏ ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ଠିକ୍ ଅଛି, ଡାକନ୍ତୁ।
ବାବା।
ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଜ୍ଞା ପାରମିତାକୁ ଆମେ ଶୁଣିଲୁ ଯେ ସେ କହିଲେ ମୁଁ ବହୁତ କଷ୍ଟ କରୁଛି ଗୀତ ପାଇଁ ବା ବଡ଼ କଷ୍ଟରେ ଆସିଛି।
ଆଜ୍ଞା।
ସେ କଷ୍ଟ କ'ଣ ଆଜ୍ଞା ଆକ୍ଚୁଆଲି?
ଆଜ୍ଞା। ଆଜ୍ଞା, କଷ୍ଟ ବୋଲି କ'ଣ, ମୁଁ ଟିକେ ହେଉଛି ଏକୁଟିଆ ଲୋକ।
ନାଇଁ, ଗୀତ ଗାଇବା ପାଇଁ କ'ଣ କିଏ କିଏ ବିରୋଧ କରୁଛନ୍ତି ବା କିଏ କିଛି କହନ୍ତି କି?
ନା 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 ଆଜ୍ଞା, ଆମର ଘରେ ସମସ୍ତେ ସ୍କୋପ୍ ଦିଅନ୍ତି ତାକୁ।
ନା ନା, ବାହାରେ?
ହଁ ଆଜ୍ଞା, ମୋତେ ଦୂର ବାଟ ରହୁଛି ତ, ଗାଁ ଗହଳି ଲୋକ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଚାଷବାସ ଲୋକ।
ଆଚ୍ଛା, ତ ଆପଣ ଚାଷବାସ ଛାଡ଼ି ତାକୁ ନେଇକି ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ, କିନ୍ତୁ ସେ ବଢ଼ିଆ ଗାଉଛି।
ଆଜ୍ଞା।
ଆପଣ ତାକୁ ସବୁବେଳେ ଯେଉଁ ଗୀତ ପ୍ରୋଗ୍ରାମ୍ ଯାହା ହେବ, ଆପଣ ତାକୁ ଟିକେ ପାର୍ଟିସିପେଟ୍ କରିବାକୁ ଛାଡ଼ିବେ।
ଆଜ୍ଞା।
ହେଲା?
ଆଜ୍ଞା। ମୁଁ ତାକୁ ତ ଆଜ୍ଞା ସଦାବେଳେ ଯୁଆଡ଼େ ଯାଉଛି, ମୋତେ ଯେତେ କଷ୍ଟ ପଡ଼ିଲେ ବି ମୁଁ ତାକୁ ଆଜ୍ଞା ନେଉଛି।
ଭଲ ଗାଉଛି। ସେ ସେଇଥିପାଇଁ ଆପଣଙ୍କ କଥା କହିଲା, ବାପା ମୋର ଆଗେ ଫାଷ୍ଟ ମୋର ସପୋର୍ଟ କରନ୍ତି ମୋତେ ମୋ ବାପା।
ଆଜ୍ଞା। ଆଜ୍ଞା, ମୁଁ ତାକୁ ଯେତେ କଷ୍ଟ ପଡ଼ିଲେ ବି ମୁଁ ଆଜ୍ଞା ତାକୁ ନେଇକି ଯାଏ।
ଠିକ୍ ଅଛି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଝିଅ, ତମେ ତମର ଏ ଗୀତର ସ୍ରଷ୍ଟାଙ୍କ ପାଖକୁ ଆସ, ତାଙ୍କର ପାଖରୁ ତମେ ଗ୍ରହଣ କର।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଚ୍ଛା, ମୁଁ ଆପଣଙ୍କୁ ପ୍ରଜ୍ଞା ଡାକିବି ନା ଲିମା ଡାକିବି?
ଆପଣଙ୍କ ଇଚ୍ଛା, ଯାହା ବି ଡାକିପାରିବେ।
କାହିଁକିନା ସେଇ ଯାତ୍ରାରେ ଆଗେଇ ଆସିଲେଣି। ଯଦି ମେଗା ଅଡ଼ିସନ୍ ମାନେ ଗୋଟେ ପାହାଚ ଆପଣ ଚଢ଼ିଗଲେ, କାରଣ ପ୍ରଜ୍ଞା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଲିମା ନାହାନ୍ତି, ତ ପ୍ରଜ୍ଞା କାହିଁକି ଆମେ ଡବଲ ହବା, ଟ୍ରିପଲ ହବା, ଲିମା ଇଆଡ଼କୁ ଚାଲିଯିବା?
ଆଜ୍ଞା, ଠିକ୍ ଅଛି।
ନାଇଁ, ମୁଁ କହୁନି, ସେ ଡିସିଜନ୍ ଆପଣଙ୍କର, ବଟ୍ କଂଗ୍ରାଚୁଲେସନ୍ସ ଆପଣ, All the best mega audition ପାଇଁ।
Thank you so much.
ଆଜି ପାଇଁ ଆପଣଙ୍କୁ congratulations.
Thank you so much.
Thank you so much.
Thank you.
କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ପ୍ରଧାନ।
ଲକ୍ଷ୍ମୀ ପ୍ରିୟା ପ୍ରଧାନ।
ଆଜ୍ଞା, ସରିଲାଣି।
ପଢୁଛନ୍ତି? ଏବେ କ'ଣ କରିବେ?
ଏବେ ଗୋଟେ ସିଙ୍ଗର ହେବା ପାଇଁ ବହୁତ ଇଚ୍ଛା ତ ସେଥିପାଇଁ।
ଘରେ କହୁନାହାନ୍ତି ଯେ ବାହାଘର ଦେଖିବା, ପୁଅ ଗୋଟେ ଦେଖିକି ପଢ଼ା ତ ସରିଗଲାଣି, ଏବେ ଦେଖ ଝିଅ ବଡ଼ ହେଇଗଲାଣି, ବର୍ତ୍ତମାନ ଗୋଟେ ଘରେ ତ କଥା ଚାଲିଥିବ।
ଘରେ ଯଦି ସେମିତି କଥା ହେବେ ବାହାଘର ପାଇଁ, ଘର ଛାଡ଼ି ପଳେଇବି। ଫାଷ୍ଟ ହେଉଛି ସିଙ୍ଗର ହେବାର ଇଚ୍ଛା ନା।
ଆଉ ଏଇ ପ୍ରଶ୍ନକୁ ତାହେଲେ ଆମେ ପଚାରିବାନି। ଘର ଆପଣ ଆମ ପାଇଁ ଆପଣ କାହିଁ ଘରକୁ ଛାଡ଼ି ପଳେଇବେ? ମୁଁ କୋଉ ଜାଣିଲେ, ମୁଁ ତ ଜାଣିବା ପାଇଁ ଚେଷ୍ଟା କଲି। ଆପଣ କେତେ ବର୍ଷ ହେଲାଣି ଶିଖୁଛନ୍ତି?
ସାର୍, ମୋର ପିଲାଟି ଦିନୁ ମୁଁ ଗାଉଛି, କିନ୍ତୁ ଶିଖୁଛି ଏବେ 1.5 ବର୍ଷ।
କିନ୍ତୁ ଗାଉଛନ୍ତି ଆଗରୁ।
ହଁ, ପିଲାଟି ଦିନୁ ଗାଉଛି।
ମୁଁ ଚାହିଁବି ଆପଣଙ୍କର ବେଷ୍ଟ ଦିଅନ୍ତୁ।
Thank you.
ଆପଣଙ୍କ ଭିତରେ କୋଉଠି ନା କୋଉଠି ଏଇ ଭୋକଟିଏ ରହିଛି ଯେ ଗୋଟେ ବଡ଼ ସିଙ୍ଗରଟେ ହେବି, ଜଣାପଡ଼ୁଛି ଆପଣଙ୍କ କଥାବାର୍ତ୍ତାରେ।
ଆଜ୍ଞା,
All the best.
Thank you.
ପୁରା କନଫିଡେଣ୍ଟଲି ଆଜି ଜଜେସକୁ ଇମ୍ପ୍ରେସ୍ କରନ୍ତୁ।
ଆଜ୍ଞା।
God bless you.
ମୁଁ ବି ନମିତା।
ଆଜି କ'ଣ ଗାଇକି ଶୁଣିବ?
ଚକ୍ର ଆଢ଼ୁଆଳ କରି ରଖିଥିବ ମୋତେ।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମେଳିଲେ, ଭୁଜ ଛାଇ ତଳେ ଆସରା ମେଳିଲେ, ରହିବି ନିର୍ଭୟ ଚିତ୍ତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଓକେ ଲକ୍ଷ୍ମୀପ୍ରିୟା, ନାଇଁ ବଢ଼ିଆ ଅଛି ତମର, ମାନେ କଣ୍ଠ ବଢ଼ିଆ ଅଛି, ଖୋଲାପଣ ଅଛି ପୁରା ଗଳାରେ, ଆଉ ମ୍ୟୁଜିକାଲ ଯେଉଁ ଗ୍ରାଫ ମଧ୍ୟ ଠିକ୍ ଅଛି, ଠିକ୍ଠାକ୍ ଅଛି। କିନ୍ତୁ ଯେଉଁଟା କନେକ୍ଟିଂ ବ୍ରେନ୍ରୁ ଗଳାକୁ ଆସିବା ଆଉ ଶ୍ରୁତି ସୁର ଲଗେଇବା, ଏଗୁଡ଼ାକର ଟିକେ ସାଧନା ଆବଶ୍ୟକତା ଅଛି ବହୁତ। ଓକେ, ତ ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ୍ ଅଛି, ଓକେ, ଯାଅ।
Next please.
ମୁଁ ବି ନମିତା।
ସସ୍ମିତା, କେମିତି ଅଛ?
ଆଜ୍ଞା, ବହୁତ ଭଲ,
ଆଉ ଗୀତ ପ୍ରିପାରେସନ୍ କେମିତି ହେଇଛି?
ଠିକ୍ଠାକ୍ ଅଛି।
ଶିଖୁଛ ମାମା, ଶିଖୁଛ?
ଆଜ୍ଞା।
କିଏ ଗୁରୁ କିଏ?
ଗୁରୁଶ୍ରୀ ଭୀଷ୍ମ ଚରଣ ବଳିୟାର ସିଂ।
କେତେ ବର୍ଷ ହେଲା ଶିଖିଲେଣି?
ମୁଁ ତ ସେଭେନ୍ଥ କ୍ଲାସ୍ରୁ ଶିଖିଲିଣି, କିନ୍ତୁ ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି ଡ୍ୟୁ ଟୁ କୋଭିଡ଼।
ନମିତା ମ୍ୟାଡ଼ାମଙ୍କ ଗୀତ କେବେଠୁ ଶୁଣୁଛ କହିଲ?
ଛୋଟବେଳୁ ମୁଁ ଶୁଣୁଛି।
ଛୋଟବେଳୁ ଶୁଣୁଛ, ତାହେଲେ ତ ଆମର ଏକ୍ସପେକ୍ଟେସନ୍ ତମଠୁ ବଢ଼ିଗଲାଣି। ବର୍ତ୍ତମାନ ଦେଖିବା କ'ଣ ହେଉଛି।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ତୁମେ ଜାଣିପାରୁନ ମାମା କୋଉଠି ତୁମର ସୁର ଖସୁଛି, ଜାଣିପାରୁଛ?
ଜାଣିପାରୁଛି ମ୍ୟାମ୍।
ଜାଣିପାରୁଛ ତ? ତାହେଲେ ମୋର କିଛି କହିବାର ନାହିଁ। ତ ସୁରକୁ ପକ୍କା କରିକି ଆସିବ ମାମା।
ଆଜ୍ଞା,
ମୁଁ ସେଇ ଦିନକୁ ଅପେକ୍ଷା କରି ବସିଲି।
ଠିକ୍ ଅଛି ma'am, thank you.
All the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ପ୍ରତୀକ୍ଷା ପଣ୍ଡା।
ଏବେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି।
ଆଜ୍ଞା, ନିହାତି।
ଆମ ମଞ୍ଚକୁ ଆଗରୁ କେବେ ଆସିଛନ୍ତି? କୋଉ ସିଜନ୍ ଆସିଛନ୍ତି?
ଆଜ୍ଞା, ମୁଁ ସିଜନ୍ 1ରେ ବି ଆସିଥିଲି, ସିଜନ୍ 2ରେ ବି ଆସିଛି।
ପ୍ରତୀକ୍ଷା, ଆପଣ କୋଉ କ୍ଲାସରେ ଅଛନ୍ତି?
ମୁଁ ଏବେ +3 ସେକେଣ୍ଡ ଇୟର୍।
+3। କୋଉଠୁ ଆସିଛନ୍ତି?
ମୋ ଘର ହେଉଛି କେଉଁଝର ବଡ଼ବିଲ।
ମଞ୍ଚରେ କୋଉ ଜଜ୍କୁ ବେଶୀ ଭଲ ପାଆନ୍ତି?
ସମସ୍ତେ ଭଲ ଲାଗନ୍ତି, କିନ୍ତୁ ଗୀତା ମ୍ୟାମ୍ ଟିକେ ବେଶୀ ସ୍ନେହୀ ବୋଲି।
ଆଉ ସେ ସମସ୍ତଙ୍କୁ ବହୁତ ମାନେ ସେଠି କମ୍ଫର୍ଟେବଲ ବି କରିଦିଅନ୍ତି ମୋତେ ଲାଗେ, ନାଇଁ କି? ସେଇଟା ବି ଗୋଟେ ବଡ଼ ରିଜନ୍, ନାଇଁ?
ଆଜ୍ଞା, ନିହାତି, ସେ ବହୁତ କମ୍ଫର୍ଟେବଲ୍ କରନ୍ତି।
ମୁଁ ଚାହିଁବି ଆପଣଙ୍କର ବେଷ୍ଟ ଦିଅନ୍ତୁ, ତାଙ୍କୁ ଇମ୍ପ୍ରେସ୍ କରନ୍ତୁ, ତିନି ଜଣ ଜଜେସ୍କୁ ତାଙ୍କଠୁ ଟିକେଟ୍ ଛଡ଼େଇକି ଆଣିବେ।
ନିହାତି।
ଛଡ଼େଇକି ଆଣିବେ?
ନା ନା, ମାନେ ସେମାନେ ତାଙ୍କ ଖୁସିରେ ଦେବେ ମୋତେ ଟିକେଟ୍।
ହଁ, ମୁଁ ତ ଛଡ଼େଇକି ଆଣିବା କଥା କହିଲି। ନାଇଁ, ମଜାକ କରିଥିଲି। All the best, God bless you.
Thank you so much. Thank you sir.
ମୁଁ ବି ନମିତା।
ପ୍ରତୀକ୍ଷା, ପ୍ରତୀକ୍ଷା କରିକି ବସିଥିଲ କେତେବେଳେ ମୁଁ ଏ ମଞ୍ଚକୁ ଆସିବି।
ଆଜ୍ଞା, ନିହାତି।
ନିହାତି ନା?
ଆଜ୍ଞା, ହେଇଛି।
ପ୍ରତୀକ୍ଷାର ପ୍ରିପାରେସନ୍
ମୁଁ ଯେତିକି ନିଜ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ଆପଣଙ୍କ ମାନଙ୍କ ଖୁସିରେ ଆପଣ ଯାହା ଚାହିଁବେ। ଆଉ
ଆମକୁ ଖୁସି କରିବାକୁ ଚେଷ୍ଟା କର ବାସ୍। ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ପ୍ରତୀକ୍ଷା, ସବୁ ବଢ଼ିଆ ଅଛି, ଆଉ ଟିକେ ଫିଟିବାର ଅଛି।
ଆଜ୍ଞା ସାର୍।
ଯେଉଁ ଗାୟିକି ଯେଉଁ ଫିଟିବା କଥା ନା, ସେଟା ଗୋଟେ ବିନ୍ଦାସ ହେବାର ଅଛି।
ଆଜ୍ଞା ସାର୍।
ଭଗବାନ ସବୁ ଦେଇଥାନ୍ତି, ତାକୁ ଘଷି ମାଜିକିରି, ମାନେ କୋଇଲା ଭିତରୁ ହୀରା ବାହାର କରିବା କଥା ଯାହା, ତାକୁ ଘଷି ମାଜିକିରି ସେମିତି ହୀରା ବାହାର କରିବାର ଅଛି।
ଆଜ୍ଞା।
ନିଜ ଗଳାକୁ ଆହୁରି ମାନେ କ'ଣ ଦକ୍ଷ କରିବାର ଅଛି, ହେଲେ ବହୁତ ବଢ଼ିଆ ଲାଗିବ। ତୁମକୁ ଆମେ ନିରାଶ କରୁନୁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। କଲ୍ କେବେ ବି ଯାଇପାରେ ତୁମ ପାଖକୁ, ହେଲା।
ଆଜ୍ଞା ସାର୍।
Next please.
କ'ଣ ଆପଣଙ୍କ ନାଁ?
Saishree Priyadarshini, 8th standard,
କୋଉ କ୍ଲାସରେ ଅଛନ୍ତି? 8th ଷ୍ଟାଣ୍ଡାର୍ଡରେ ଅଛନ୍ତି। କୋଉଠୁ ଆସିଛନ୍ତି ସାଇଶ୍ରୀ?
Bhubaneswar.
ଆପଣଙ୍କ ଭଏସ୍ରେ ଗୋଟେ ମୋତେ ଡିଫରେଣ୍ଟ ଫ୍ଲେଭର ଆସୁଛି ଯେତେବେଳେ ଆପଣ କହୁଛନ୍ତି। ମୁଁ ସଙ୍ଗୀତ ରିଲେଟେଡ୍ କହୁନି, ଭଏସ୍ର ଯେଉଁ ଟେକ୍ସଚରଟା ଭାରି ବଢ଼ିଆ ଅଛି। ମାନେ I don't know, ଜଜେସ୍ଙ୍କ different singing ଗୀତ ପାଇଁ କହିଲା ବେଳେ ଆପଣଙ୍କର ଗୋଟେ ଡିଫରେଣ୍ଟ ଟେକ୍ସଚର ଆସୁଛି, which is really good. I hope, I don't know, ସେଇଟା ତ ବାକି ଆପଣ ମଞ୍ଚ ଉପରେ କେତେ ଜଜେସ୍କୁ ଇମ୍ପ୍ରେସ୍ କରିପାରିବେ ଭଏସ୍ ମାଧ୍ୟମରେ, ଆପଣଙ୍କର ଯାହା ଦକ୍ଷତା ରହିଛି, ଗିଭ୍ your best.
Thank you.
ମାନେ ଏତେ ଇମ୍ପ୍ରେସ୍ କରନ୍ତୁ ଯେ ସେ ବାଧ୍ୟ ହେଇଯିବେ ଆପଣଙ୍କୁ ମେଗା ଅଡ଼ିସନକୁ ନେବା ପାଇଁ।
Thank you sir. Thank you sir. I will do my best.
God bless you.
Thank you sir.
ମୁଁ ବି ନମିତା।
ଆଜି କ'ଣ ଗାଇକି ଶୁଣେଇବ?
ତୁ ପରା ମୋ ଆଖିର ଅଞ୍ଜନ।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର
କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର କଳା କାଞ୍ଚନ, ମୁଁ ମାଟି ଘଟ ତୁ ମୋର ଜୀବନ ଜୀବନ ଜୀବନ, ହାଇରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ।
ସାଇଶ୍ରୀ, ଏଇ ଷ୍ଟାଣ୍ଡାର୍ଡ଼ରେ ତ ପ୍ରଥମ କଥା ମୋତେ ଲାଗୁନି କି ତମେ ଏଇ ଷ୍ଟାଣ୍ଡାର୍ଡ଼ରେ, ମୋତେ ଲାଗୁଛି ଗୋଟେ ବେଶ ମାନେ ବୁଝା ସୁଝା ସମଝା ହୁଆ ମାନେ ଗୋଟେ ମ୍ୟାଚିଓର୍ଡ ବୟସର ସିଙ୍ଗର ବୋଲି ମୋତେ ଲାଗୁଛି।
ଆଜ୍ଞା sir.
ମୋତେ ଛୁଆ ଭଳିଆ ଲାଗିଲା ନାହିଁ ତମର, ଏଇଥିପାଇଁ ଲାଗିଲାନି।
Thank you sir.
ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କନଫିଡେନ୍ସ ଲେବୁଲ୍ ଅଛି, ତ କନଫିଡେନ୍ସ ଲେବୁଲ୍ଟା ତମର ଯେଉଁଟା ଅଛି ସେଟା ଲାଗିଲା ତମେ ଆରାମସେ ଗୀତକୁ ବୁଝି ବାଜିକିରି ତମେ ଗୀତଟାକୁ ପ୍ରେଜେଣ୍ଟ କଲ, ଗାଇଲ, ଭଲ ଲାଗିଲା, ଭଲ ଗୀତ ହେଇଛି। ଠିକ୍ ଅଛି, ଆସି ନେଇଯା।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
Saishree, congratulations.
Thank you so much.
And I hope ଏବେ ମାହୋଲଟା ତିଆରି ହବ ଘରେ ଫର ଲଟ୍ ଅଫ୍ ସେଲିବ୍ରେସନ୍ସ।
ଆଜ୍ଞା।
କ'ଣ ଲାଗୁଛି, ଷ୍ଟୁଡିଓ ରାଉଣ୍ଡ ସହଜ ହବ ଆପଣଙ୍କ ପାଇଁ, ମାନେ ଗାଲା ରାଉଣ୍ଡକୁ ଯିବା ପାଇଁ?
ବହୁତ ଟଫ୍, କମ୍ପିଟେଟିଭ୍।
ବହୁତ ସାରା ଓଡ଼ିଶାର ଯେଉଁମାନେ ବଛା ବଛା, ତାଙ୍କ ସହିତ ବର୍ତ୍ତମାନ ଫାଇଟ୍ ହବ, ନାଇଁ କି?
ଆଜ୍ଞା।
ଲଢ଼େଇ ହବ।
ଆଜ୍ଞା।
Thank you so much, congratulations once again.
Thank you sir.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ସମର୍ଥା।
କୋଉ କ୍ଲାସରେ ଆପଣ ଅଛନ୍ତି ଲକ୍ଷ୍ମୀ?
7th class.
ବହୁତ ବଢ଼ିଆ। ଗୀତ କେବେଠୁ ଶିଖିଲେଣି?
ଗୀତ 5 ଇୟର୍ସ ହେଇଗଲାଣି ଶିଖୁଛି।
ମାନେ ଷ୍ଟାଣ୍ଡାର୍ଡ 2 ପାଖାପାଖି ସମୟରୁ ଆପଣ ଶିଖିବା ଆରମ୍ଭ କଲେ।
ଆଜ୍ଞା ସାର୍।
ତାମାନେ ଆପଣଙ୍କର ଏତେ ଇଣ୍ଟରେଷ୍ଟ ଥାଉ ନଥାଉ, କିନ୍ତୁ ଘର ଲୋକଙ୍କର ଅଧିକା ଇଣ୍ଟରେଷ୍ଟ ଥିଲା।
ସାର୍, ମୋତେ ଛୋଟବେଳ ଡ୍ୟାନ୍ସ ଶିଖିବାକୁ ବହୁତ ଇଚ୍ଛା ଥିଲା, ବଟ୍ ବାବା ମାମା ଚାହାନ୍ତି ମୁଁ ସିଙ୍ଗିଂ ଲାଇନ୍ରେ ଯାଏ। ଯେତେବେଳେ ମୁଁ ସିଙ୍ଗିଂ ଶିଖିଲି, ମାନେ ମୋତେ ଏତେ ଇଣ୍ଟରେଷ୍ଟ ଅଧିକା ହେଲା, ମୁଁ କହିଲି ଯେ ହଁ, ମୁଁ ଗୀତ ଭଲ ଗାଇପାରୁଛି, ମୋତେ ବି ଆଗକୁ ଯିବାର ଅଛି, ସମସ୍ତେ ଯାଉଛନ୍ତି। ତ ମୋତେ ଖାସ୍ କରିକି ମୋ ବାପାଙ୍କ ଠାରୁ ଇଣ୍ଟରେଷ୍ଟ ମିଳିଲା।
ବାବା ଗାଆନ୍ତି?
ନାଇଁ, ବାବା ଗାଆନ୍ତିନି, କିନ୍ତୁ ତାଙ୍କର ବହୁତ ଇଚ୍ଛା ଯେ ମୁଁ ଗୀତ ଗାଏ। ମାନେ ତାଙ୍କର ଇଚ୍ଛା ଥିଲା ସିଏ ଗୀତ ଗାଆନ୍ତୁ, ବଟ୍ ସେ ଗାଇପାରିଲେନି, ତ ତାଙ୍କ ଇଚ୍ଛା ମୁଁ ଗୀତ ଗାଏ।
ଲାଗୁଛି ବାବାଙ୍କ ସ୍ୱପ୍ନ ପୁରା କରିବେ ଆପଣ?
ଆଜ୍ଞା, ନିଶ୍ଚିନ୍ତ ପୁରା କରିବି।
ପକ୍କା?
ପକ୍କା।
ଚାଲନ୍ତୁ, all the best, give your best. ପୁରା ଏକଦମ କନଫିଡେଣ୍ଟ ହେଇକରି ଆଜି perform କରିବେ।
Thank you very much.
So sweet.
ମୁଁ ବି ନମିତା।
ଗୀତ କ'ଣ ନେଇକି ଆସିଛ ଆମ ପାଇଁ?
ଲୋ ରାଧା ଦ ମାଳ।
ଶୁଣିବା।
ଲୋ ରାଧା ତ ମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଲୋ ରାଧା ତ ମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ।
ଓକେ ଓକେ, ଲକ୍ଷ୍ମୀପ୍ରିୟା।
ଆଜ୍ଞା ସାର୍।
ଆଉ ଗୋଟେ କ'ଣ ଗାଇବ?
ତୁ ପରା ମୋ ଆଖିର ଅଞ୍ଜନ।
ଦେଖିବା।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଲକ୍ଷ୍ମୀପ୍ରିୟା, ଭାରି ସୁନ୍ଦର ତମେ, କିନ୍ତୁ ଏ ଯେଉଁ ମାମା ଗାଇଲା ବେଳେ ଯେଉଁ ଗୀତର ଗୋଟେ ଜାର୍କିଂ ଜିନିଷଟା ଥାଏ ନା, ଗୋଟେ ଯେ ଫୋର୍ସଟା, ଯେଉଁ ଜିନିଷଟା ଟିକେ ଆଉ ଦରକାର ମାମା ତମ ଠାରୁ।
ଆଜ୍ଞା ମ୍ୟାମ୍।
ଆମେ ସେଇଟା ତମ ଭଏସଟା ସୁଇଟ୍ ଭଏସଟା, ଯଦି ସେତିକି ଖାଲି ଟିକେ ଫୋର୍ସ ଆସିଗଲା ନା ତମ ଭଏସରେ,
ମ୍ୟାମ୍, ଡର ଲାଗୁଛି।
ତମେ ଯେତେବେଳେ ନେକ୍ସଟ ଟାଇମ୍ ପ୍ରିପାରେସନ୍ ହବ, ଆଉ ଆମକୁ ଡରିବନି ତମେ।
ଆଜ୍ଞା ମ୍ୟାମ୍।
ନାଇଁ ମାମା?
ଶୁଣ, ବେଳେବେଳେ କିଛି କଥା କାନକୁ କଟୁ ଲାଗେ, କଡ଼ା ଲାଗେ, କିନ୍ତୁ ସେ ଦେହକୁ ଭଲ। ତେଣୁ ଏଇ କଥାଟା ହେଉଛି ଏଇଆ ଯେ ତମେ ମାନେ ଗାଇବା ପାଇଁ ଆମ ହିସାବରେ, ଜଜ୍ ହିସାବରେ ତମ ପାଖରେ ଯେଉଁ ଯାହା ଦରକାର ସେଟା ନାହିଁ ଆକ୍ଚୁଆଲି।
ଖାଲି ଗାଇଦେଲେ ତ ହେବନି ମାମା ନା, ତା ଗୀତର ଗୋଟେ ଜିନିଷ ଅଛି। ଯାଅ, ଭଲକରି ତାଲିମ ନିଅ, ଭଲକରି ତମେ ଗ୍ରାସ୍ପ କର, ପୁଣି ଆସ। ଏମିତି ମଝିରେ ମଝିରେ ଯେମିତି ଗାଉଛ ନା ଇମ୍ୟାଚୁଅର ପିଲାଙ୍କ ଭଳିଆ, ମାନେ ଏମିତି ଏଇଟା କମ୍ପିଟିସନ୍ ଲେଭେଲର ସିଙ୍ଗିଂ ନୁହଁ ବୋଲି ମୋର ବିଶ୍ୱାସ ହେଉଛି। ଏକଥା ତମେ ଖରାପ ଭାବିବନି, ଆକୁ ଗୋଟେ ଗୁରୁ ହିସାବରେ ଭାବିକି ତମେ ନିଜକୁ ପ୍ରସ୍ତୁତ କରିକି ଫାଇଟର ସ୍ପିଡ଼ରେ ଆସିବ।
ଆଜ୍ଞା sir.
Thank you very much.
Thank you sir.
ଆଜ୍ଞା, ବର୍ତ୍ତମାନ ଆମେ ଅଡିସନ ରାଉଣ୍ଡ ଦ୍ୱିତୀୟ ପର୍ଯ୍ୟାୟ, କିନ୍ତୁ କ'ଣ କରିବା? ଆମେ ତ ଆଜ୍ଞା ଆପଣମାନଙ୍କୁ ଟିକେ ବିଦାୟ ନେବୁ, ସମୟ ହେଇଗଲାଣି। କ'ଣ କରିବା? ଅପେକ୍ଷା କରିବା ଟିକେ। ଯାତ୍ରା ଆରମ୍ଭ ହେଇଗଲାଣି, ଗୋଟେ ଗୋଟେ ପାହାଚ ଆମେ ଆଗଉଛୁ ସେଇ ତାଜ ପାଇଁ ଆଉ ସେଇ ଶୋ, ଯୋଉ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମୁଁ ବି ନମିତା ଅଗ୍ରୱାଲ ହେବି ଅଡିସନ ରାଉଣ୍ଡ, ରେଡିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ପୁଣି ଦେଖା ହବା। ଜୟ ଜଗନ୍ନାଥ।